କେନାଲରେ ଗାଧୋଇବାକୁ ଯାଇ ବୁଡ଼ିଗଲେ ନାବାଳିକା। ଏପରି ଅଘଟଣ ଘଟିଛି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ବରାଜିଆଣି ଗାଁରେ। ମୃତ ନାବାଳିକା ଜଣକ ହେଲେ ମାଲହ ହେମ୍ବ୍ରମ। ମୃତ ମାଲହଙ୍କ ଘର ତିରିଙ୍ଗି ଥାନା ଋତୁଘୁଟୁ ଗାଁରେ, କିନ୍ତୁ ସେ ମାଉସୀଙ୍କ ଘରେ ରହି ପାଠ ପଢୁଥିଲେ। ଅସାବଧାନତା ବଶ ଯୋଗୁଁ ଏଭଳି ଅଘଟଣ ଘଟିଯାଇଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ନାବାଳିକାଙ୍କୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର କିନ୍ତୁ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କେନାଲରେ ଗାଧୋଇବାକୁ ଯାଇ ବୁଡ଼ିଗଲେ ନାବାଳିକା। ଏପରି ଅଘଟଣ ଘଟିଛି ଆଜି ସକାଳେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁଜିତ ପଟ୍ଟନାୟକ ରହିଛନ୍ତି। ସୁଜିତ, କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ ପ୍ରିୟଙ୍କା, ଆଜି ସକାଳେ ସେ ଝିଅ ଯେ ତା ମାଉସୀ ଘରେ ରହି ପଢୁଥିଲା, ମାଲହ ବୋଲି 6 ବର୍ଷର ଝିଅଟେ, ତା ଘର ଆକ୍ଚୁଆଲି ତିରିଂ ଥାନାରେ ରୁଟୁଗୁଟୁ ଗାଁରେ, କିନ୍ତୁ ସେ ମାଉସୀ ଘରେ ପଢୁଥିଲା। ତାର ଦେହ ମଧ୍ୟ ଭଲ ନଥିଲା, ଥଣ୍ଡା ଧରିଥିଲା, ଗାଧେଇବ ବୋଲି ମନା କରୁଥିଲା, କିନ୍ତୁ ସାଙ୍ଗମାନଙ୍କ କଥାରେ ପଡି କେନାଲକୁ ପଳେଇଥିଲା। ବର୍ଷା ଯୋଗୁଁ କେନାଲରେ ପ୍ରବଳ ପାଣି ଚାଲୁଥିଲା, ସେଇଠି ଡୁବିଯିବାରୁ ଅଣନିଶ୍ୱାସୀ ହେଇକି ତାର ସେଠି ମୃତ୍ୟୁ ହେଇଥିଲା। ତାକୁ ଯଦିଓ ଉଦ୍ଧାର କରିଥିଲେ ଶୀଘ୍ର, ମେଡିକାଲ ଆଣିଲା ବେଳକୁ ଅଲରେଡି ଡେଥ୍ କରିଯାଇଥିଲା।
ନିହାତି ରୂପେ ସୁଜିତ, ଯେତେବେଳେ ସେ ପାଣିରେ ବୁଡି ଯାଉଥିଲେ ସେତେବେଳେ କିଏ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ କି, କିଏ ଦେଖିଛନ୍ତି କି ଏ ଘଟଣାକୁ?
ନା, ସେଭଳିଆ କିଏ ନଥିଲେ, ସାନ ପିଲାମାନେ କେବଳ ଗାଧଉଥିଲେ। ପିଲାମାନେ ପାଟି କଲାରୁ ଥିଲେ ପାଖାପାଖି ଯୋଉମାନେ କିଛି ଦୌଡ଼ିକି ଆସିଲେ, ତାକୁ ଉଦ୍ଧାର କଲେ, ଚେଷ୍ଟା କରିଥିଲେ ଏବଂ ସଙ୍ଗେ ସଙ୍ଗେ ମେଡିକାଲକୁ ଆଣିଲା ପରେ ବି କିନ୍ତୁ ତାକୁ ଡାକ୍ତର ବଞ୍ଚେଇ ପାରିନଥିଲେ।
କେତେ ଜଣ ପ୍ରାୟ ପିଲା ଯାଇଥିଲେ ଗାଧୋଇବା ପାଇଁ?
ଏଇ 3-4 ଜଣ ପାଖାପାଖି ଥିଲେ।
ନିହାତି ରୂପେ ତାଙ୍କ ପରିବାର ଲୋକଙ୍କ କଣ ପ୍ରତିକ୍ରିୟା ଆସୁଛି, ସେମାନେ କଣ କହୁଛନ୍ତି ବର୍ତ୍ତମାନ?
ପରିବାର ଲୋକଙ୍କ କହିବା କଥା, ତା ମାଉସୀ ଘରେ ମନା କରିଥିଲେ ଗାଧୋଇବା ପାଇଁ ଯିବନି, ଛୁଆ ବି ମନା କରିଥିଲା, ତାକୁ କିଏ ଡାକି ନେଇଥିଲା ସେକୁ ଜାଣିପାରୁନାହାନ୍ତି। ଆଉ ପାଣି ଥିବା ଯୋଗୁଁ ମନା ବି କରିଥିଲେ, ମାନେ ପ୍ରାୟ ଗାଁ ଛୁଆ ଯାଉ ବି ନାହାନ୍ତି ପାଣି ପ୍ରବଳ ଯୋଗୁଁ। ଖେଳୁ ଖେଳୁ କେମିତି ପାଣିକୁ ଚାଲିଛି, ଗାଧୋଇବା ପାଇଁ ଡାକିଛନ୍ତି ସାଙ୍ଗମାନେ, ଆଉ ସେଇଠୁ ପାଣି ଡୁବିବାକୁ ନିଶ୍ୱାସ ନେଇପାରୁନି, ତାକୁ ଭୀଷଣ ଥଣ୍ଡା ଯୋଉ ହେଇଥିଲା, ନିଶ୍ୱାସ ନ ନେଇ ଅଣନିଶ୍ୱାସ ହେଇକି ତାର ମୃତ୍ୟୁ ହେଇଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁଜିତ ପଟ୍ଟନାୟକ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।